ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଭାରତୀୟ ଗଣତନ୍ତ୍ରରେ ରାଜନୀତିର ରଙ୍ଗ ସମୟ ଆଉ ସ୍ଥିତି ଅନୁସାରେ ବଦଳେ। ବିଶେଷ କରି ଆଞ୍ଚଳିକ ଦଳ ଏବଂ ଅନେକ ସମୟରେ ଜାତୀୟ ଦଳଙ୍କର ଭୂମିକା ଏବଂ ସେମାନଙ୍କର ନେତୃତ୍ୱ ନେଉଥିବା ନେତାମାନଙ୍କର ଭୂମିକା ମଧ୍ୟ ଅନେକ ସମୟରେ ପ୍ରଭାବିତ କରିଥାଏ ରାଜନୀତିକୁ ଏବଂ ତା ବି ପରବର୍ତ୍ତୀ ସମୟରେ ଗଣତନ୍ତ୍ରରେ ପ୍ରତିଫଳିତ ହୋଇଥାଏ। ଏଠି ଉଭୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ରାଜସ୍ଥାନର ରାଜନୀତି ଗତ 48 ଘଣ୍ଟା ଧରି ବେଶ ହଟଚମଟ ହୋଇଛି, ଯେବେଠୁ ସଚିନ ପାଇଲଟ ଦିଲ୍ଲୀ ଗସ୍ତ କଲେ, ଦିଲ୍ଲୀରେ ଡେରା ପକାଇଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ 30ରୁ ଅଧିକ ବିଧାୟକଙ୍କର ସମର୍ଥନ ଥିବା ନେଇ ସେ ଦାବି କଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହିତ କୌଣସି ଆଲୋଚନା ହେବ ନାହିଁ, କିନ୍ତୁ ତାର ପ୍ରଚ୍ଛଦ ପଟରେ ସେ ଅହମ୍ମଦ ପଟେଲଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୂର୍ବତନ ସହଯୋଗୀ ତଥା ପୂର୍ବରୁ ମଧ୍ୟପ୍ରଦେଶର ଯିଏ ଟାଣୁଆ ନେତା ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରୁଛନ୍ତି। ଏଭଳି ପରିସ୍ଥିତିରେ ଏକ ପ୍ରକାରର ସମ୍ଭାବନା ସୃଷ୍ଟି ହେଉଛି, ଯାହା ଅଶୋକ ଗେହଲଟ ସରକାରଙ୍କୁ ଭାଙ୍ଗିବା ପାଇଁ ଏକ ପ୍ରୟାସ ବୋଲି ଚର୍ଚ୍ଚା ହୁଏ। ଏ ଚର୍ଚ୍ଚା ରବିବାରଠୁ ଆରମ୍ଭ ହୋଇ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥାଏ ଏବଂ ସୋମବାର ଦିନ ସକାଳର ଯେଉଁ ବୈଠକ ହେଲା, ଅର୍ଥାତ୍ ଆଜିର ସକାଳର ବୈଠକ, ତା ବି ସୂଚେଇଲା ଯେ କଂଗ୍ରେସରେ କିଛି ଠିକ୍ଠାକ୍ ନାହିଁ ବା ରାଜସ୍ଥାନର ସରକାରରେ କିଛି ଠିକ୍ଠାକ୍ ନାହିଁ। ଏଭଳି ସ୍ଥିତି ବେଳେ ଅଜୟ ମାକନ ଏବଂ ରଣଦୀପ ସୁରଜେୱାଲା ଏ ଦୁଇ ଜଣଙ୍କୁ ମଧ୍ୟ ପଠାଯାଉଛି ଜୟପୁରକୁ। ଏମାନଙ୍କ ସହିତ ବୈଠକ ପରେ ମଧ୍ୟ ସଚିନ ପାଇଲଟଙ୍କୁ ମନାଯାଇ ପାରୁନାହିଁ ଏବଂ ଏପଟେ ଚର୍ଚ୍ଚା ହେଉଛି ସେ ଜେପି ନଡ୍ଡାଙ୍କ ସହିତ ସାକ୍ଷାତ କରିପାରନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଏବଂ ଅଶୋକ ଗେହଲଟଙ୍କର ସିଧାସଳଖ ଆରୋପ ରହିଛି ଯେ ଯେଉଁଭଳି ଭାବରେ କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିଲା, ରାଜସ୍ଥାନରେ ବୋଧହୁଏ ସେଭଳି ଭାବରେ ଏକ ଯେଉଁ ଅପରେସନ କମଲ କରିବା ନେଇ ଏକ ମସୁଧା ଚାଲିଛି। ଏକଥା ଅଶୋକ ଗେହଲଟ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହୁଛନ୍ତି। ସକାଳେ 107 ଯେଉଁ କଂଗ୍ରେସ ବିଧାୟକ ରହିଛନ୍ତି, ବିଶେଷ କରି ରାଜସ୍ଥାନରେ 100 ବିଧାୟକଙ୍କର ଉପସ୍ଥିତିକୁ ସେ ଜାହିର କରୁଛନ୍ତି ଏବଂ ତାଙ୍କ ବାସଭବନରୁ ସିଧାସଳଖ ହୋଟେଲକୁ ବା ରିସୋର୍ଟକୁ ଯାଉଛନ୍ତି କଂଗ୍ରେସର ସବୁ ବିଧାୟକ। ଏସବୁ ଭିତରେ ତମାମ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି ତାହା ହେଲା, ସଚିନ ପାଇଲଟ କାହିଁକି ରାଗିଲେ? ସଚିନ ପାଇଲଟ ଅଶୋକ ଗେହଲଟଙ୍କ ମଧ୍ୟରେ ବିବାଦ 2019ରୁ ଥିଲା ନା ଏଇ 3 ଦିନ 4 ଦିନ ହେବ ଆରମ୍ଭ ହୋଇଛି? ସଚିନ ପାଇଲଟକୁ କୁହାଯାଉଛି ସେହି ପ୍ରସଙ୍ଗରେ, ଅର୍ଥାତ୍ ତାଙ୍କର ଯାହା ଆବଶ୍ୟକତା ଥିଲା କଂଗ୍ରେସ ପାର୍ଟି ତାଙ୍କୁ ଦେଇନାହିଁ ବୋଲି ଯାହା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦାବି କରୁଛନ୍ତି। ଏଭଳି ବହୁ ମୌଳିକ ପ୍ରଶ୍ନ ସହିତ ଆଜିର ଆଲୋଚନା ରାଜସ୍ଥାନ ପଲିଟିକ୍ସ, ତାରି ଉପରେ ବିଶେଷ କରି ଆଜିର ଆଲୋଚନା ପାଇଲଟ ପଲିଟିକ୍ସ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା, ଅମିୟ ପାଣ୍ଡବ କଂଗ୍ରେସର ମୁଖପାତ୍ର, ଏନ୍ ନାରାୟଣ ରେଡ୍ଡି ବରିଷ୍ଠ ସିପିଆଇ ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ଅଭିଯୋଗ ଭାରତୀୟ ଜନତା ପାର୍ଟି ବିରୋଧରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ତାହା ହେଲା ରାଜସ୍ଥାନରେ ତାଙ୍କ ସରକାର ଭାଙ୍ଗିବାକୁ ଏକ ପ୍ରକାରର ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଦିଲ୍ଲୀରୁ ଏ ଷଡ଼ଯନ୍ତ୍ର ହୋଇଛି ଏବଂ ଏ ଷଡ଼ଯନ୍ତ୍ରରେ ଯେଉଁମାନେ ଭାଗିଦାରୀ ଅଛନ୍ତି ସେମାନେ କୋଉଠି ନା କୋଉଠି ଯାହା କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶରେ କଲେ ରାଜସ୍ଥାନରେ କରିବା ପାଇଁ ଚାହୁଁଛନ୍ତି। ଏମିତି କାହିଁକି ଯାହା ଆରୋପ ଲଗାଉଛନ୍ତି ଅଶୋକ ଗେହଲଟ, କ'ଣ ଆପଣ ଭାବୁଛନ୍ତି କାହିଁକି ସେ ଏମିତି ଆରୋପ ଲଗାଉଛନ୍ତି? ବାସ୍ତବିକ ବିଜେପି ସେୟା ଚାହୁଁଛି କି?
କେବଳ କ'ଣ ଗୋଟିଏ ଦଳ ଚାହିଁଲେ ଆଉ ଗୋଟେ ଦଳ ଭାଙ୍ଗିଯିବ? ଯେ ପର୍ଯ୍ୟନ୍ତ ଅନ୍ୟ ଦଳ ଭିତରେ କୌଣସି ଗୋଟେ ଅସନ୍ତୋଷ ନାହିଁ ବା ଦଳ ଛାଡ଼ିଦେବାକୁ କିଛି ବିଧାୟକଙ୍କର ଯଦି ଆଗ୍ରହ ନାହିଁ, ଖାଲି କ'ଣ ଗୋଟେ ଦଳ ଚାହିଁଦେଲା ମାତ୍ରକେ ଆଉ କିଛି ସବୁ ହେଇଯିବ? ସେଟା ହୁଏନି।
ହୁଁ ହୁଁ
ସେମିତି ଯେତେବେଳେ ଗୋଟେ ଦଳ ଅତି ଅସହାୟ ଅବସ୍ଥାରେ ପହଞ୍ଚେ, ସେ ସେମିତି କହେ। ଏଇ ଆପଣ ଅଶୋକ ଗେହଲଟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ 2-4 ଦିନ ହେଲା ଦେଖି ଆସୁଛି, ସେ କହୁଛନ୍ତି ଯେ ବିଜେପି 25 କୋଟି ଟଙ୍କା ଦେଇ ଗୋଟେ ଗୋଟେ ଏମଏଲଏ ମାନଙ୍କୁ କିଣି ନେବାକୁ ବସିଛି। କିନ୍ତୁ ବର୍ତ୍ତମାନ ଆପଣ ନିଜେ କ'ଣ ଦେଖୁଛନ୍ତି ଯେ ଗଣ୍ଡଗୋଳଟା ତାଙ୍କ ନିଜ ଦଳ ଭିତରେ ଅଛି। ଏଠି ବିଜେପି କାହାକୁ ନେଇଯିବା ଅବସ୍ଥାରେ ନାହିଁ, କାରଣ ବିଜେପିର 71 ଜଣ ବିଧାୟକ, 100ରୁ ଅଧିକ ହେଲେ ଯାଇକି ସରକାର ହେବ।
ହୁଁ
ପାଖାପାଖି 30 ଜଣ ବିଧାୟକ କମ୍ ଅଛନ୍ତି। ତେଣୁ ବିଜେପି ଏ 30 ଜଣ ବିଧାୟକ କେଉଁଠୁ ଆସିବ ଆଣିବ? ତେଣୁ କରିକି ବିଜେପିର ଏଥିରେ ସେମିତି କିଛି ସମ୍ପୃକ୍ତି ନାହିଁ।
ହୁଁ
କଂଗ୍ରେସ ଭିତରେ ଯେଉଁ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଚାଲିଛି, ଏଇଟା ତ ନୂଆ କଥା ନୁହେଁ। ଆପଣ ଜାଣିଛନ୍ତି ଯେ 2019ରୁ ଯେତେବେଳେ ତାଙ୍କର ସରକାର ଗଠନ ହେଲା, ସେତେବେଳେ ପାଖରୁ ମୁଖ୍ୟମନ୍ତ୍ରୀ କିଏ ହେବ, ଅଶୋକ ଗେହଲଟ ହେବେ କି ସଚିନ ପାଇଲଟ ହେବେ, ବିବାଦ ସେତେବେଳେ ପାଖରୁ ଚାଲିଛି। ଜଣକୁ ମୁଖ୍ୟମନ୍ତ୍ରୀ, ଜଣକୁ ଉପମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ଠାରୁ ବିବାଦ ଚାଲିଛି। ମଝିରେ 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 ମଧ୍ୟ ବାହାରୁଛି।
ଯେ ତାଙ୍କ ଭିତରେ ବିଭିନ୍ନ କଥାକୁ ନେଇକି କେମିତି ବିବାଦ ହେଉଛି, ସେଥିରେ ବିଜେପିକୁ କରିବା।
ଆପଣଙ୍କ କହିବା କଥା ବିଜେପିର ଏଠି କୌଣସି ରୋଲ୍ ନାହିଁ, କଂଗ୍ରେସର ଏଇ ଆଭ୍ୟନ୍ତରୀଣ କଥା ସେମାନଙ୍କ ମଧ୍ୟରେ ମତ ମତାନ୍ତର ହେଇ ଏଭଳି ଭାବରେ ହେଉଛି, ବିଜେପିର କିଛି କରିବାର ନାହିଁ। ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ଅମିୟ ପାଣ୍ଡବ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ପାଣ୍ଡବ, ଏଇଠି ଆଉ ଗୋଟିଏ ଦିଗ, ତା ହେଲା କପିଲ ସିବଲଙ୍କର ଟ୍ୱିଟ୍ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି। ଦଳ ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଚିନ୍ତିତ। ଆମେ କ'ଣ ସେତେବେଳେ ଜାଗ୍ରତ ହେବା ଦରକାର ଯେ ଯେତେବେଳେ ଆମର ସମସ୍ତ ଯୋଦ୍ଧା ଏଠୁ ଚମ୍ପଟ ମାରିଥିବେ? ଦଳର ଜଣେ ବରିଷ୍ଠ ନେତାଙ୍କର ଏଭଳି ବୟାନ ଆସୁଛି। ଏପଟେ ସିଧାସଳଖ ସଚିନ ପାଇଲଟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହିତ କଥା ହେବା ପାଇଁ ରାଜି ନାହାନ୍ତି। ରାଜସ୍ଥାନର ଆଜିର ସ୍ଥିତି କାହିଁକି ଏମିତି ଉତ୍ପନ୍ନ ହୋଇଛି? କାହିଁକି କଂଗ୍ରେସ ନିଜ ବିଧାୟକଙ୍କୁ, ନିଜ ନେତାଙ୍କୁ ଏକାଠି ରଖିପାରୁନି? କ'ଣ ଅସୁବିଧା ରହିଛି?
ନା, ଦେଖନ୍ତୁ, ଖାରବେଳ ବାବୁ ଯେଉଁ କଥା କହୁଥିଲେ ଯେ ଏଇଟା ପ୍ରତ୍ୟେକ ରାଜନୀତିକ ଦଳରେ ଥାଏ। ଏକଥା ଅବଶ୍ୟ ସତ ଯେ କିଏ କାହାକୁ କେମିତି ତାକୁ ସକ୍ସେସଫୁଲି, ମାନେ ସୋ କଲ୍ଡ ଯେଉଁ ଆମର ସଫଳତାର ସଂଜ୍ଞା ଯାହା ବର୍ତ୍ତମାନ ନିରୂପିତ ବା ନିର୍ଦ୍ଧାରିତ ହୋଇଛି, ସେ ଅନୁସାରେ କିଏ ତାକୁ କେମିତି ମ୍ୟାନେଜ୍ କରେ। ମୋତେ ଲାଗେ ଯେ ୟାକୁ ଯେମିତି ଭାବରେ ଚିତ୍ରଣ କରାଯାଉଛି ବା ତାକୁ ନେଇକରି ଯେତେ କଥା ଆଲୋଚନା କରାଯାଉଛି, ମୋତେ ଲାଗୁଛି ସିଚୁଏସନ୍ ସେମିତି କିଛି ନାହିଁ। ସିଚୁଏସନ୍ ହେଉଛି ଯେ ଆପଣ ରାଜସ୍ଥାନର ଜନଗଣ କଂଗ୍ରେସ ଦଳ ସାଙ୍ଗରେ ଅଛନ୍ତି, କଂଗ୍ରେସର ସମସ୍ତ କର୍ମକର୍ତ୍ତା, କର୍ମୀ, ସମର୍ଥକ ଏମାନେ ଦଳ ସାଙ୍ଗରେ ଅଛନ୍ତି।
ସକାଳ ବୈଠକ କଲେ ସଚିନ ପାଇଲଟ ଆସିଲେନି, ଆପଣଙ୍କର ପର୍ଯ୍ୟଟନ ମନ୍ତ୍ରୀ ଆସୁନାହାନ୍ତି, ତିନି ତିନି ଜଣ ମନ୍ତ୍ରୀ, ତା ସହିତ 10ରୁ ଅଧିକ ବିଧାୟକ ସିଧାସଳଖ ଭାବରେ ଯୋଗ ଦେଉନାହାନ୍ତି।
ନାଇଁ, ଠିକ୍ ନାଇଁ, ଠିକ୍ ଅଛି।
ଆପଣ 107 ବିଧାୟକ ଉପସ୍ଥିତ ଥିଲେ, 100 ତା ବି ଦର୍ଶାଯାଉଛି। କଂଗ୍ରେସରେ ତ କିଛି ଠିକଠାକ ନାହିଁ, ଏକଥା ତ ଆପଣ ସ୍ୱୀକାର କରିବେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଅସ୍ୱୀକାର କରୁନାହିଁ ଯେ ସବୁକିଛି ଯେ ଠିକ୍ଠାକ୍ ଅଛି ତା ନୁହେଁ, କିନ୍ତୁ ଆକୁ ଯେତିକି ଭାବରେ ବହୁତ ଭାବରେ ଚିତ୍ରଣ କରାଯାଉଛି ସେମିତି ବି ନୁହେଁ। କାରଣ ଅଲ୍ଟିମେଟଲି ଦେଖିବା, at the end of the day ଯେଉଁମାନେ କଂଗ୍ରେସ ଦଳରେ ନିର୍ବାଚିତ ହେଇକି ଅଛନ୍ତି, ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି, ପ୍ରତିଶ୍ରୁତିବଦ୍ଧତା ଅଛି, ସିଏ ଦଳ ସାଙ୍ଗରେ ନିଶ୍ଚିତ ଭାବରେ ରହିବେ। ଏବଂ ଆଜି ଆପଣ ଦେଖିବେ, ଆଜି ଯେଉଁ CLP meeting ହେଲା, CLP ମିଟିଂରେ ସିଧାସଳଖ ଭାବରେ ପ୍ରସ୍ତାବ ଗୃହୀତ ହେଲା ଏବଂ ସମସ୍ତ ଦଳର ନେତୃତ୍ୱ ପ୍ରତି, ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ, ସମର୍ଥନ, ଏଥିରେ ଅକୁଣ୍ଠ ଭାବରେ କୌଣସି ତା ଦେହରେ ଦ୍ୱିଧା ବା ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କିଛି ନିଶ୍ଚିତ ଭାବରେ କିଛି ସମସ୍ୟା ତ ରହିଛି ଏବଂ ମୋତେ ଲାଗେ ଯେ ସେ ସମସ୍ୟା ସର୍ଟ ଆଉଟ୍ ହେଇଯିବ, କିଛି ବିଶେଷ
ତାହେଲେ ଆପଣ ଯେମିତି ହାଲକା ଭାବରେ ଘଟଣାକୁ ନେଉଛନ୍ତି, ହୋଟେଲ ଯେଉଁ ଫେୟାରମୋଣ୍ଟ ରହିଛି ଜୟପୁରରେ, ସେଠି ସକାଳ 10ଟା ପରଠାରୁ ସବୁ ବିଧାୟକଙ୍କୁ କାହିଁକି ରଖାହେଇଛି? ଯଦି ସବୁକିଛି ଠିକଠାକ ଅଛି, ଆପଣଙ୍କ ନିୟନ୍ତ୍ରଣରେ ଅଛି, ରାଜସ୍ଥାନର ଲୋକେ କଂଗ୍ରେସ ଉପରେ ଭରସା କରିଛନ୍ତି, ରାଜସ୍ଥାନର ନେତାମାନଙ୍କ ସହିତ ମଧ୍ୟ ସମସ୍ତେ ଠିକଠାକ ଅଛନ୍ତି, ହୋଟେଲରେ ବିଧାୟକଙ୍କୁ କାହିଁକି ରଖାହେଇଛି?
ନାଇଁ। ଦେଖନ୍ତୁ, ହୋଟେଲରେ ବିଧାୟକକୁ ରଖା, ଇଏ କ'ଣ ଆମେ ଆଜ୍ଞା ଆପଣ ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ କ'ଣ ଆପଣ ବିଜେପି ବାଲାଙ୍କୁ ପଚାରୁଥିଲେ ଯେତେବେଳେ ମଧ୍ୟପ୍ରଦେଶରେ ସେମାନେ ସବୁଯାକ MLA ମାନଙ୍କୁ କ'ଣ ପାଇଁ ନେଇକରି ଯାଇକରି ତାଙ୍କୁ କର୍ଣ୍ଣାଟକରେ ଲୁଚଉଥିଲେ? କ'ଣ ପାଇଁ ସେମାନେ ଫ୍ଲାଇଟ୍ରେ ହରିୟାଣା ନିର୍ବାଚନ ପରେ ପରେ ଯେତେବେଳେ ସରକାର ଗଠନ ପୂର୍ବରୁ କ'ଣ ପାଇଁ ଯେଉଁମାନଙ୍କ ବିରୁଦ୍ଧରେ ସେମାନେ ନିର୍ବାଚନ ଲଢ଼ୁଥିଲେ ତାଙ୍କୁ କାହିଁକି ବିମାନରେ ନେଇକରି ଯାଇକରି ଦିଲ୍ଲୀରେ ଏବଂ ଅନ୍ୟାନ୍ୟ ଜାଗାରେ ଲୁଚଉଥିଲେ? କଥା ହେଉଛି ଏଇଟା ଗୋଟିଏ ଆମର ରଣକୌଶଳ ଯେ ଆମର ପରବର୍ତ୍ତୀ ରାଜନୀତିକ ସିଦ୍ଧାନ୍ତ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏଇଟା କୌଣସି ଭାରତୀୟ ରାଜନୀତିରେ ଏଇଟା ନୂଆ ଘଟଣା ଆଦୌ ନୁହେଁ, ବା ଏଇ ଯେଉଁ ନୂଆ ଦୃଶ୍ୟ ଆପଣ ବ୍ୟାଖ୍ୟା କରୁଛନ୍ତି ଏ ନୂଆ ଦୃଶ୍ୟ ନୁହେଁ, ଇଏ ସବୁ ଦଳରେ ଏମିତି କରାଯାଏ। କିନ୍ତୁ
କିନ୍ତୁ ଦୁଇଟି ସରକାର ୟା ଭିତରେ ଚାଲିଗଲାଣି ଅମିୟ ବାବୁ। ଠିକ୍ ଅଛି, ଆସିବା ସେ ପ୍ରସଙ୍ଗରେ ଆପଣ ଯାହା କହୁଛନ୍ତି। ଆମ ସହିତ ନାରାୟଣ ରେଡ୍ଡି ମଧ୍ୟ ଅଛନ୍ତି। ଯେ ଶ୍ରୀଯୁକ୍ତ ରେଡ୍ଡି, ଏଠି ଗୋଟେ ବଡ଼ କଥା ହେଉଛି, ତା ହେଉଛି ଯେ ଭାରତୀୟ ରାଜନୀତିର ଏଇ ଯେଉଁ ଦିଗଟି, ଅର୍ଥାତ୍ ଅନେକ ସମୟରେ ନିର୍ବାଚିତ ସରକାର, ଯାହା ଆମେ କର୍ଣ୍ଣାଟକରେ ଦେଖିଲେ, ମଧ୍ୟପ୍ରଦେଶରେ ଦେଖିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟାଣୁଆ ନେତା ଜଣେ ଜଣେ ଛାଡ଼ୁଛନ୍ତି, ବିଶେଷ କରି ଏକ ଗୋଷ୍ଠୀ ବା ତାଙ୍କ ସହିତ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ସେଠୁ ପଳାଇ ଯାଉଛନ୍ତି ଏବଂ ମାତ୍ର କିଛି ବିଧାୟକଙ୍କର ସମର୍ଥନରେ ଆଉ ଏକ ଦଳ ସେଠି କ୍ଷମତାସୀନ ହେଉଛି। ଏଇ ଦୁଇଟି ଘଟଣାରୁ ସମାନ ଭାବରେ ଆକଳନ କରାଯାଉଛି ରାଜସ୍ଥାନରେ ସେଭଳି ସ୍ଥିତି କାହିଁକି ଉତ୍ପନ୍ନ ନ ହେବ?
ଠିକ୍, ଆପଣ ଯେଉଁ ଶିରୋନାମା ରଖିଛନ୍ତି, ବୁଝିଲେ, ଏ ଯେଉଁ ଆମର ଟପିକ୍ ପାଇଲଟ ପଲିଟିକ୍ସ ନୁହେଁ, ପ୍ରକୃତରେ ବିଜେପି ପଲିଟିକ୍ସ। ଆପଣ ଯାହା କହିଲେ ରାଜସ୍ଥାନ କଥା, ମଧ୍ୟପ୍ରଦେଶ କଥା, କର୍ଣ୍ଣାଟକ କଥା, ଏ କିଏ କରୁଛି? ବର୍ତ୍ତମାନ ବିଜେପି ଚାହୁଁଛି ବିରୋଧୀ ଦଳ ଆଉ ରଖିବନି ସେ ଭାରତବର୍ଷରେ। ଆପଣମାନେ ଜାଣିଛନ୍ତି, ଆମେ ସବୁ ଶିକ୍ଷିତ ଲୋକ, ଗଣତନ୍ତ୍ରରେ ବିରୋଧୀ ଦଳର ଆବଶ୍ୟକତା ଅଛି। କିନ୍ତୁ ସେ ବିଜେପି ଏତେ ଇଣ୍ଟଲରେନ୍ସ ହେଇଛି, ଅସହିଷ୍ଣୁତା, କବି ସାହିତ୍ୟିକ କାହାକୁ କିଏ ଯଦି ତାକୁ ସମାଲୋଚନା କଲା ସେ ଦେଶଦ୍ରୋହୀ, ପାକିସ୍ତାନ ପଳ, ବିଭିନ୍ନ ବିଭିନ୍ନ କଥା ଆପଣ ଶୁଣୁଛନ୍ତି। ଏ ଯେଉଁ ଅବସ୍ଥା ହେଇଛି, ଏଇଟା ଗଣତନ୍ତ୍ର ପ୍ରତି ବିପଦ। କାହିଁକିନା କର୍ଣ୍ଣାଟକରେ ଜନସାଧାରଣ ଭୋଟ ଦେଲେ କଂଗ୍ରେସକୁ, ତମେ ସେଇଟା ମ୍ୟାନିପୁଲେସନ୍ କଲ। ଆପଣମାନେ ଜାଣିଛନ୍ତି 100 କୋଟି ପର୍ଯ୍ୟନ୍ତ ଗୋଟେ ଗୋଟେ ଏମ୍ଏଲ୍ଏକୁ ଦେଇକରି କିଣା ହେଲା।
ଏ ଗୋଟେ ଟୋକାଟି ଆମର ଭୁବନେଶ୍ୱର ଆସିଥିଲେ ଏବେ ବର୍ଷ ତଳେ, ଗୋଟେ ସଭା କରୁଥିଲୁ ଆମେ କମ୍ୟୁନିଷ୍ଟ କଂଗ୍ରେସ ମିଶିକିରି, ଅଳ୍ପେଶ ଠାକୁର ତାଙ୍କ ନାଁ, 200 କୋଟି ଟଙ୍କାରେ ତାଙ୍କୁ ନେଲେ ଗୁଜୁରାଟରେ। ସେ ଆନ୍ଦୋଳନ କରୁଥିଲେ, କଂଗ୍ରେସରେ ଥିଲେ, 200 କୋଟି। ଆପଣ ଜାଣିଥିବେ ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ପେପରରେ ବାହାରିଛି, 200 କୋଟି ହେଇପାରେ, 100 କୋଟି ହେଇପାରେ, 50 କୋଟି ହେଇପାରେ। ଏ ଅବସ୍ଥା କାହିଁକି? ତମକୁ ଭୋଟ ଦେଲେ ତମକୁ ସରକାର କରିବ, ଭୋଟ ନଦେଲେ ବି ସରକାର କରିବ, ଇଏ କି କଥା?
ନାଇଁ,
ଭୋଟ ନ ପାଇ ସରକାର କେମିତି କରିବ?
ଆଉ ଗୋଟିଏ ସିଧାସଳଖ ଦିଗ ହେଲା ଯେ ସ୍ପେଶାଲ ଅପରେସନ ଗ୍ରୁପ ଗଠନ କରି ପାଇଲଟକୁ ଅପମାନିତ କରାଗଲା, ଏ ପ୍ରସଙ୍ଗରେ ସେ ମତ ଦେଲେ ସିଧାସଳଖ ଭାବରେ ଗଣମାଧ୍ୟମରେ। ମୁଁ ଏଇଠି ଏଇ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ କଂଗ୍ରେସରେ ନେତାମାନେ ନିଜକୁ ଆଉ ନିଜର ଯେଉଁ ସ୍ପେସ୍ ରହିଥିଲା, ପଲିଟିକାଲ ସ୍ପେସ୍, ତାକୁ କୋଉଠି ନା କୋଉଠି ନ ପାଇ ବିଜେପିକୁ ଯିବା ନେଇ ବିଜେପି ନେତା ଏଭଳି ମନ୍ତବ୍ୟ ଦେଉଛନ୍ତି। ଖାରବେଳ ସ୍ୱାଇଁ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ କଥା ଉଲ୍ଲେଖ କଲେ। ଆପଣ ସେଇ ଦିଗକୁ କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ଯେଉଁ ନେତାମାନେ ରହିଛନ୍ତି ବିଶେଷ କରି ସେସବୁ ଦଳରେ, ସେମାନେ ଚାହୁଁଛନ୍ତି ତାଙ୍କୁ ଯେଉଁ ସ୍ପେସ୍ ମିଳିବା କଥା ମିଳୁନାହିଁ।
ସେଇଟା ବି ହେଇପାରେ, ମୁଁ ସେଟାକୁ ଅସ୍ୱୀକାର କରୁନି। କିଛି ଆମର ବନ୍ଧୁମାନେ କହୁଛନ୍ତି ଭାରତବର୍ଷରେ କଂଗ୍ରେସର ଯେ ଆମେ ଯେଉଁମାନେ ନ୍ୟୁଲି ରିକ୍ରୁଟ୍ ହେଇଛୁ, ରାହୁଲ ଗାନ୍ଧୀ ରିକ୍ରୁଟ୍ କରିଛନ୍ତି, ଆମକୁ ଯେଉଁ ଭେଟରାନ୍ ଅଛନ୍ତି, ପୁରୁଣା ଲୋକ, ଆମକୁ ସୁଯୋଗ ଦେଉନାହାନ୍ତି, ସ୍ପେସ୍ ଦେଉନାହାନ୍ତି, ନାଇଁ କି?
ହୁଁ ହୁଁ
ହେଇପାରେ, ମୁଁ ସେ କଥାକୁ ମୁଁ ମନା କରୁନି।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କମିଟି କଥାଟା ଆପଣ କହିଲେ, ଏ ଯେଉଁ ରାଜ୍ୟସଭା ଇଲେକ୍ସନ୍ ଗଲା, ସେ ରାଜ୍ୟସଭା ଇଲେକ୍ସନରେ ଦୁଇ ଜଣ ବିଜେପିର ଯେଉଁମାନେ, ସେମାନେ ଯାହା ସବୁ ପଇସା ପତ୍ର ଦେଉଥିଲେ, କଂଗ୍ରେସରୁ କିଛି ଏମ୍ଏଲ୍ଏଙ୍କୁ କିଣିବାକୁ ଯାଉଥିଲେ, ସେମାନେ ଧରା ପଡ଼ିଛନ୍ତି।
ହୁଁ ବିଲକୁଲ ତାରି ପ୍ରସଙ୍ଗରେ। ହଁ। ହୁଁ ହୁଁ
ତେଣୁ ତାର ଇନକ୍ୱାରି ପାଇଁ କଂଗ୍ରେସ କମିଟି, ସେ କମିଟି ତ ପ୍ରେସିଡେଣ୍ଟ ନିଜେ ଅଛନ୍ତି ପାଇଲଟ, ତାଙ୍କର ପିସିସି ପ୍ରେସିଡେଣ୍ଟ ନିଜେ ପାଇଲଟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ।
ହୁଁ
ସେ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁଯାୟୀ ସେ ଗୋଟେ ୟେସ୍, ତେଣୁ ତାକୁ ଗୋଟେ ପ୍ଲି ନେଉଛନ୍ତି।
ହୁଁ ତାଙ୍କୁ ପଚରା ଉଚରା କରାଯିବ। ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ସବୁ ଦଳରେ ଯାହା କହୁଥିଲେ ଆମ ସାନ ଭାଇ ଯାହା କହୁଥିଲେ ସେ, ତେଣୁ ସବୁ ଦଳରେ ଅଛି ଆଜ୍ଞା, କେଉଁ ଦଳରେ, ମୋ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ମଧ୍ୟ ଅଛି।
ହୁଁ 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 କିନ୍ତୁ ଦଳକୁ ସଜାଡ଼ିବା।
କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ନିଜର ଏକ୍ସପେକ୍ଟ, ଆମର କ'ଣ ଆଶା, ଆମର କ'ଣ ଭବିଷ୍ୟତ, ଆମର କ'ଣ ସୁବିଧା, ଆମର କ'ଣ ଲାଭ ଦେଖିଲେ ହେବନି।
ହୁଁ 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 ହୁଁ
ଆମକୁ ଦେଖିବାକୁ ପଡ଼ିବ ଦଳର କ'ଣ, ଦଳର ସ୍ୱାର୍ଥ।
କେତେ ଲୋକ ଦଳକୁ ଦେଖୁଛନ୍ତି? ଠିକ ଅଛି, ଠିକ ଅଛି। ଖାରବେଳ ସ୍ୱାଇଁ ଆସିବେ ଆପଣ।
ଆମେ ଯଦି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜନୀତିକୁ ଆସିଥାନ୍ତେ, ଏ ଅବସ୍ଥା ହୁଅନ୍ତାନି।
ହଁ ହଁ, କେତେ ଜଣ ସେମିତି ରାଜନୀତି, ସେ ଗୋଟେ ବଡ଼ ବିତର୍କିତ ପ୍ରସଙ୍ଗ ହବ।
ଏ କାହିଁକି ଦଳ ବଦଳ ହେଉଛି, କାହିଁକି କିଣା ବିକା ହେଉଛି?
ସେଇଭଳି ରାଜନୀତି କେତେ ଜଣ କରୁଛନ୍ତି? ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବର୍ତ୍ତମାନ ସମୟରେ ଯେଉଁ କଥା ଅମିୟ ପାଣ୍ଡବ କହୁଥିଲେ ଏବଂ ନାରାୟଣ ରେଡ୍ଡି ସେ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଠି ଗୋଟେ ବଡ଼ ରୋଲ୍ ରହୁଛି। ସେମାନେ ଅନେକ ସମୟରେ ଏଭଳି ଲୋଭନୀୟ ପ୍ରତିଶ୍ରୁତି ଏବଂ ଅର୍ଥ କାରବାରରେ ଅନ୍ୟ ଦଳର ନେତାଙ୍କୁ ନିଜ ଆଡ଼କୁ ନେଉଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ବିଜେପିର ପୂର୍ବର ସେମାନେ ଉଦାହରଣ ଦେଉଛନ୍ତି କିଛି ଇତିହାସ ପ୍ରସଙ୍ଗରେ। ଏଇଠି ସେଇଭଳି ଏକ ସମ୍ଭାବନାକୁ ମଧ୍ୟ ଦେଖାଯାଉଛି।
ସେମାନେ କହୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ତ ଝଗଡ଼ା କରିବି ନାହିଁ, କାରଣ ତାଙ୍କର ଖୁସି ହେଲା ସେ କହିଦେଲେ, ତାଙ୍କ ମୁହଁକୁ ଯାହା ଆସିଲା ସେ କହିଦେଲେ, 100 କୋଟି ଟଙ୍କା ଦେଇଦେଲେ, 200 କୋଟି ଟଙ୍କା ଦେଇଦେଲେ। ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ ଝଗଡ଼ା କରିବାକୁ ମୁଁ କୌଣସି ଚାହୁଁନି।
ହୁଁ
ମୋର ଏତିକି କଥା କହିବାର ଅଛି ଯେ ଯଦି ଗୋଟେ ଦଳର କିଛି ଲୋକ ଆପେ ଆପେ ସେ ଦଳ ଛାଡ଼ିକି ଯିବାକୁ ନ ଚାହିଁବେ, ତାଙ୍କୁ ଯେତେ ପଇସା ଦେଇଦେଲେ କ'ଣ ସେ ସେଥିରେ ରହିଯିବେ? ସେ କ'ଣ ପଳେଇ ଆସିବେ?
ହୁଁ ହୁଁ
ଏଇଟା ହୁଏନି। ତାଙ୍କ ନିଜ ଭିତରେ ଆପଣଙ୍କର ଧରାଯାଉ କର୍ଣ୍ଣାଟକରେ ପ୍ରଥମେ ସେମାନେ ଯାହା ସାଙ୍ଗରେ ଲଢ଼ିଥିଲେ JDS, ତାରି ସାଙ୍ଗରେ ମିଶିକି ସରକାର କଲେ। କଂଗ୍ରେସ ଦଳ ତା ପୂର୍ବରୁ ସରକାରରେ ଥିଲା। କଂଗ୍ରେସ ଦଳ ନିର୍ବାଚନରେ ହାରିଲା। ହାରି ସାରିଲା ପରେ ଯେଉଁ ଦଳ ବିରୁଦ୍ଧରେ ଲଢ଼ିକି ଜିତିଥିଲେ ସିଏ ଦଳ ସାଙ୍ଗରେ ମିଶିକି ସରକାର କଲେ। ଏଇଟା କି ପ୍ରକାର ନୈତିକତାର କଥା ଆପଣ ଏଇଟା ବୁଝୁଥିବେ।
କିନ୍ତୁ କୁମାରସ୍ୱାମୀଙ୍କୁ କିଏ ହଟେଇଲା?
ସେଇଭଳି ଭାବରେ ଆପଣଙ୍କର ମଧ୍ୟପ୍ରଦେଶ
ବିହାରରେ କ'ଣ ହେଲା?
ଜେଡିଏସ୍ ସହିତ ତମେ ତ କରିଥିଲ ସରକାର ଥରେ, ଜେଡିଏସ୍ ସହିତ କର୍ଣ୍ଣାଟକରେ ବିଜେପି କରିଥିଲା ନା,
JDS ସାଙ୍ଗରେ କର୍ଣ୍ଣାଟକ କରିଥିଲା ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଲଢ଼ିକି ଆମେ ସରକାର କରିନଥିଲୁ।
ଆବଶ୍ୟକ ପଡ଼ିଲା।
ବିହାରରେ
ନାଇଁ, ରାଜସ୍ଥାନ ଶ୍ରୀଯୁକ୍ତ ସ୍ୱାଇଁ, ରାଜସ୍ଥାନ ପ୍ରସଙ୍ଗରେ ବର୍ତ୍ତମାନ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ରାଜସ୍ଥାନ ପରିପ୍ରେକ୍ଷୀରେ ସଚିନ ପାଇଲଟ ଆଉ ଅଶୋକ ଗେହଲଟଙ୍କ ମଧ୍ୟରେ ଏଇ ଯେଉଁ ବିବାଦ ଲାଗି ରହିଛି, ବିଜେପି ତାର ଏକ ବଡ଼ ଫାଇଦା ନେବା ପାଇଁ ପୁରା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା।
ନାଇଁ, ଶୁଣନ୍ତୁ, ଆପଣଙ୍କର ଇଏ ସବୁବେଳେ ସେ
କାରଣ ତାର ପୂର୍ବର ଦୁଇଟି କଥା, ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥାରେ ସେମିତି ହେଲା ଏବଂ ତା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ସେମିତି ହେଇଥିଲା, ଗୋଆରେ ତା ପୂର୍ବରୁ ମଧ୍ୟ ସେମିତି ହେଇଥିଲା, ମଣିପୁରରେ ବି ସେଭଳି ସ୍ଥିତି। ତେଣୁ ଏଇଭଳି ରାଜନୀତି କାହିଁ ସୃଷ୍ଟି ହେଉଛି, ଆପଣଙ୍କୁ କ'ଣ ଲାଗୁଛି?
କାହିଁକି ସୃଷ୍ଟି ହେଉଛି ଯେ ଯେଉଁମାନେ ତାଙ୍କରି ଦଳରେ କଂଗ୍ରେସରେ ଥିଲେ ସେମାନେ ଫେରେ ଛୋଟିଆ ଛୋଟିଆ ଲୋକ ନୁହନ୍ତି।
ହୁଁ
ଆପଣଙ୍କର ସଚିନ ପାଇଲଟଙ୍କ ବାପା ରାଜେଶ ପାଇଲଟ ମୋ ସାଙ୍ଗରେ MP ଥିଲେ, ସେ ଏବଂ ମାଧବରାव ସିନ୍ଧିଆ, ଯିଏକି ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବାପା, ସିଏ ବି ତାଙ୍କ ସାଙ୍ଗରେ ବି ମୁଁ ପାର୍ଲାମେଣ୍ଟରେ କାମ କରୁଛି। ସେମାନେ ବହୁତ ବଡ଼ ବଡ଼ ନେତା ଥିଲେ। ସେମାନେ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଂଗ୍ରେସର ସଭାପତି ହେବା ପାଇଁ ନିର୍ବାଚନ ଲଢ଼ିକି ହାରିଥିଲେ। ଏମାନେ ବହୁତ ବଡ଼ ବଡ଼ ଲୋକ, ଏମାନେ ଛୋଟିଆ ଛୋଟିଆ ଲୋକ ନୁହନ୍ତି। ତେଣୁ କରିକି ସେମାନଙ୍କୁ ଆଗେ ପଚରାଯିବା ଉଚିତ, ସେମାନେ କାହିଁ କଂଗ୍ରେସ ଛାଡ଼ିଦେଲେ? ଏତେ ବଡ଼ ବଡ଼ ଲୋକ କ'ଣ କଂଗ୍ରେସ ବିଜେପି ପଇସା ଦେଇଦେଲା ବୋଲି ସେମାନେ ଛାଡ଼ିକି ପଳେଇ ଆସିଲେ? ଏଇଭଳି କଥା ଆପଣମାନେ ଯଦି କହିବେ, ମୁଁ ଆପଣଙ୍କ ସାଙ୍ଗରେ ଝଗଡ଼ା କରିବି ନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ଶୁଣୁଛନ୍ତି ଏ କଥା, ସେମାନେ ମଧ୍ୟ ଏଟା ଗୋଟେ ବିଚାର କରିବା ଦରକାର ଯେ ଏଡ଼େ ବଡ଼ ବଡ଼ ଲୋକମାନେ ପଇସା ପାଇକି ପଳେଇ ଯାଉଛନ୍ତି ନା ତାଙ୍କର ଆଉ କିଛି ଅସନ୍ତୋଷ ଅଛି ବୋଲି ସେମାନେ ପଳାଉଛନ୍ତି। ଗୋଟେ ଦଳ ଦେଖନ୍ତୁ, କଂଗ୍ରେସ ଗୋଟେ ଏଡ଼େ ବଡ଼ ଦଳ, ଗୋଟେ ଦଳରେ ଯଦି ନିଷ୍ପତ୍ତି ରହିଲା ଯେ ଅମୁକ ଲୋକ ମଲା ପର୍ଯ୍ୟନ୍ତ ରହିବେ, ସଭାପତି ରହିବେ, ନେତା ରହିବେ, ତାପରେ ତାଙ୍କ ପରିବାରର ଅନ୍ୟ ଲୋକମାନେ ରହିବେ, ସେଥିରେ ଅନ୍ୟ ଲୋକମାନେ କାହିଁକି ରହିବେ? ମଣିଷ ଜୀବନରେ କିଛି ଗୋଟେ ଆକାଂକ୍ଷା କରିବା ଏଟା କିଛି ବଡ଼ କଥା ନୁହେଁ। ମଣିଷର ଯଦି କିଛି ଗୋଟେ ଆକାଂକ୍ଷା ନ ରହିବ, ସେ ଯଦି ଉପରକୁ ଯିବା ପାଇଁ ନ ଚାହିଁବ, ସେ କାହିଁକି ରାଜନୀତିକୁ ଆସିବ, କାହିଁକି ଚାକିରି କରିବ, କାହିଁକି?
କଂଗ୍ରେସରେ ଉପରକୁ ଯିବାକୁ ଦିଆଯାଉ ନାହିଁ, ସିଧାସଳଖ ଆପଣ ସେ କଥା କହୁଛନ୍ତି। ରାଜନୀତିରେ ମହତ୍ୱାକାଂକ୍ଷା ରହିବା କିଛି ଭୁଲ କଥା ନୁହେଁ ଏବଂ ସବୁ ନେତା ବା ଯେଉଁମାନେ ରାଜନୀତିକୁ ଆସନ୍ତି ସମସ୍ତଙ୍କର କେଉଁଠି ନା କେଉଁଠି କିଛି କରିବାର ମହତ୍ୱାକାଂକ୍ଷା ରହିଥାଏ। କଂଗ୍ରେସରେ ସେ ମହତ୍ୱାକାଂକ୍ଷାକୁ ଚାପି ଦିଆଯାଉଛି। ଏକ ଡାଇନେଷ୍ଟି ପଲିଟିକ୍ସ ଯାହା ଚାଲିଥିଲା 80 ଦଶକରେ, 90 ଦଶକରେ, 2020ରେ ବି ସେ କଥା ଚାଲିଛି। ଏଇ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି?
ନା, ଦେଖନ୍ତୁ, ଡାଇନେଷ୍ଟି ପଲିଟିକ୍ସ ଯଦି ଆପଣ କହିବେ ତାହେଲେ ମୋତେ କୁହନ୍ତୁ ଯେ ସଚିନ ପାଇଲଟ କ'ଣ, ତାଙ୍କର ଆଇଡେଣ୍ଟିଟି କ'ଣ? ସେ ବି ତ ରାଜେଶ ପାଇଲଟଙ୍କ ପୁଅ, ତ ସେ ବି ତ dynasty part of that phenomenon concept. Jyotiraditya ସିନ୍ଧିଆଙ୍କ କଥା ଯଦି କହିବ, ସିଏ ବି ତ ପାର୍ଟ ଅଫ୍ that concept. ତେଣୁ ଡାଇନେଷ୍ଟି ପଲିଟିକ୍ସ କଥା ନୁହେଁ। ତାଙ୍କ ବାପା, ଦୁଇ ଜଣଙ୍କ ବାପା, ସେମାନେ ମଧ୍ୟ ରାଜୀବ ଗାନ୍ଧୀଙ୍କ ସାଙ୍ଗରେ ଅତି କ୍ଲୋଜ୍ ଆସୋସିଏଟ୍ ହେଇକରି କାମ କରିପାରିଥିଲେ। କଥା ହେଉଛି ଯେ ଯେଉଁ କଥା କହନ୍ତି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ବିଜେପିର ରୋଲଟା ଆକ୍ଚୁଆଲି ପ୍ରକୃତରେ ସେଇଟା ଡିଷ୍ଟିଙ୍କ୍ଟଲି ଭିଜିବୁଲ୍, ଯଦିଓ ସେମାନେ ଛୁପେଇବାକୁ ବହୁତ ଚେଷ୍ଟା କରୁଛନ୍ତି। ଆଜି ଦେଖନ୍ତୁ, ଏଇଟା ଯଦି ଆପଣ କେବଳ କହିବେ ଗୋଟେ କୋଇନ୍ସିଡେନ୍ସ, ସାମାନ୍ୟ ସଂଯୋଗ ମାତ୍ର, ତାହେଲେ ଆଠରୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ। ଏବେ ରାଜନୀତିକ ରାଜସ୍ଥାନର ରାଜନୀତିକ ପରିସ୍ଥିତି ବେଳେ ଆଜି ସକାଳେ ଇନକମ୍ ଟ୍ୟାକ୍ସ ରେଡ୍ କରୁଛି କଂଗ୍ରେସର ବଡ଼ ବଡ଼ ନେତାଙ୍କ ଘରେ। ଏବଂ ଆପଣ ଦେଖନ୍ତୁ, ପୋଚିଂ କରିବାରେ ଏମାନଙ୍କର ଯେଉଁ କନ୍ସପିରେସି ଚାଲିଥିଲା, ଦୁଇ ଜଣ police has nabbed two people. ଏବଂ ଆପଣ ଦେଖନ୍ତୁ, ଯଦି ଆପଣ କହିବେ ଯେ ନାଇଁ, ଏଇ ଯେଉଁ ତଥାକଥିତ ସ୍ୱଚ୍ଛତାର ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଏବଂ ଅନ୍ୟକୁ ଆକ୍ଷେପ କରୁଛନ୍ତି, ଆମେ ଦେଖିଲୁ ଯେଉଁ କଥା ନାରାୟଣ ଭାଇନା କହୁଥିଲେ, କର୍ଣ୍ଣାଟକରେ ଗୋଟେ ଗୋଟେ ବିଧାୟକଙ୍କୁ କେତେ କେତେ ଟଙ୍କା ସେମାନେ ନିଜେ କହିଛନ୍ତି, ଆମେ କହୁନୁ ନା, ଖାରବେଳ ବାବୁଙ୍କୁ ହସ ଲାଗିପାରେ, କିନ୍ତୁ ଆମେ କହୁନୁ, ସେଇମାନେ ପର୍ଟିକୁଲାର those particular MLA ସେମାନେ କହିଛନ୍ତି ଯେ କେତେ କେତେ ଟଙ୍କାରେ ତାଙ୍କୁ ଯଥା ଅଡ଼ିଓ କ୍ଲିପ୍ସ ଭିଜିବୁଲ୍ ସବୁ ଏ ଚାରିଆଡ଼େ ବୁଲୁଥିଲା ସୋସିଆଲ ମିଡ଼ିଆରେ, ଆପଣଙ୍କ ମିଡ଼ିଆରେ ଆମେ ଦେଖିଛୁ। ମଣିପୁରରେ ଆମେ ଦେଖିଲେ ସିକିମରେ ଇଲେକ୍ସନ୍ ସରିଲା, ଇଲେକ୍ସନରେ ଜଣେ ବି MLA ଜିତି ପାରିଲେନି, କିନ୍ତୁ they are in power. Arunachal ପ୍ରଦେଶରେ ଏକାଥରେ 30ରୁ 33 ଜଣ ଏମଏଲଏଙ୍କୁ ସେମାନେ କିଣିନେଲେ ଏବଂ ଦେ ଫର୍ମ ଦି ଗଭର୍ଣ୍ଣମେଣ୍ଟ।
ନାଇଁ, ସେଇଟା ବିଜେପିର ସିଧାସଳଖ ଅମିୟ ବାବୁ, ବିଜେପି କହୁଛି ଯଦି ଜଣେ ରାଜି ନଥିବ, ଯଦି ଆପଣ ବିକ୍ରି ହେବାକୁ ରାଜି ନଥିବେ, ଆପଣ ଯଦି ଯିବାକୁ ରାଜି ନଥିବେ, ମୁଁ ଯେତେ ଟଙ୍କା ଦେଲେ ବି ଆପଣ ଆସିପାରିବେ କି? ଅର୍ଥାତ୍ ଏଇଠି ପାର୍ଟି କଥା ପୁଣି ଆସୁଛି।
ନାଇଁ, କଥା ହେଉଛି ଯେ ଏମାନେ ଯେନ ତେନ ପ୍ରକାରଣେ କ୍ଷମତାକୁ କବ୍ଜା କରିବାକୁ ଚାହାନ୍ତି, ସେମାନେ ବିରୋଧୀ ଦଳକୁ ହତ୍ୟା କରିବା ପାଇଁ ଚାହାନ୍ତି।
ସେପଟେ ଯଦି
They don't want to have a space for opposition political party. ତାର କାରଣ ହେଉଛି ଯେଉଁ କଥା ଖାରବେଳ ବାବୁ କହୁଥିଲେ ଯେ ଯେଉଁମାନଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଥିଲ ସେମାନଙ୍କ ସାଙ୍ଗରେ ମିଶିକି ସରକାର କଲ ବୋଲିକି, ସେମାନେ PDP ସାଙ୍ଗରେ ସରକାର କରିନଥିଲେ, ସେମାନେ ମୁଫ୍ତି ମେହବୁଦଙ୍କ ସାଙ୍ଗରେ ସରକାର କରିନଥିଲେ, ତାଙ୍କ ସାଙ୍ଗରେ କ'ଣ ମିଶିକି କରୁଥିଲେ? ତାଙ୍କ ବିରୁଦ୍ଧରେ ପରା ଲଢ଼ୁଥିଲେ। And what happened in Bihar? ବିହାରରେ ଆପଣ କାହା ବିରୁଦ୍ଧରେ ସରକାର କରିଥିଲେ, କାହା ବିରୁଦ୍ଧରେ ଲଢ଼ୁଥିଲେ, କାହା ସାଙ୍ଗରେ ବର୍ତ୍ତମାନ ସରକାରରେ ଅଛନ୍ତି?
ନାଇଁ, ଭାରତୀୟ ରାଜନୀତିରେ ବହୁତ କିଛି ଦିଗ ଆମେ ଦେଖିଛନ୍ତି ଏବଂ ଏଇଠି କିନ୍ତୁ ଅମିୟ ବାବୁ, ଏଇଠି ଆଉ ଗୋଟିଏ କଥା, ତାହା ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ହାତରୁ ଗୋଟେ ଗୋଟେ ରାଜ୍ୟ ଯିବା, ଜାତୀୟ ସ୍ତରରେ କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା, ବିଭିନ୍ନ ଆଞ୍ଚଳିକ ବା ରାଜ୍ୟ ସ୍ତରରେ ପ୍ରଶ୍ନ ସୃଷ୍ଟି ହେବା, ଆପଣଙ୍କୁ ଲାଗୁନି ଏଇଠି ଯେଉଁ କଥା କପିଲ ସିବଲ କହୁଛନ୍ତି, ସମସ୍ତ ଘୋଡ଼ା ଚମ୍ପଟ ଯେତେବେଳେ ମାରିବେ ନିଦ କ'ଣ ସେତେବେଳେ ଭାଙ୍ଗିବ?
ଏକ୍ଜାକ୍ଟଲି। ତେଣୁ don't preach us, don't preach us.
ତେଣୁ ସେଇ ପ୍ରସଙ୍ଗରେ ଆସି ପୁଣି ଥରେ ନାରାୟଣ ବାବୁ, ଆପଣଙ୍କ କଥା ଯଦି ଆମେ ଦେଖିବା, ବିଶେଷ କରି ଏଇ ପରିପ୍ରେକ୍ଷୀରେ ଯେଉଁମାନେ ବିରୋଧ କଥା ଆପଣ କହୁଛନ୍ତି ଯେ ବିରୋଧୀ ରହିବାର ଆବଶ୍ୟକତା ରହିଛି ଏବଂ ବିରୋଧୀ ମଧ୍ୟ ରହିବେ, ମୁଁ ଜଗନମୋହନ ରେଡ୍ଡୀଙ୍କ କଥା ଉଦାହରଣ ଦେବି। ଜଗନମୋହନ ରେଡ୍ଡୀ ଯେତେବେଳେ ତାଙ୍କ ପିତାଙ୍କର ଯେଉଁ ଅକସ୍ମାତ ମୃତ୍ୟୁ ପରବର୍ତ୍ତୀ ସମୟରେ ସେ ସେଠି କହିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାଙ୍କୁ ସେଠି ଗ୍ରହଣ କରାଗଲାନି, ନିର୍ବାଚନ ଲଢ଼ିଲେ। ଏଇ 2009ରୁ 2020 12-13 ବର୍ଷ ଭିତରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କାହିଁକି ଏଇ ଯେଉଁ ଯୁବ ନେତାମାନେ ସେଇଭଳି କିଛି ଦେଖାଉନାହାନ୍ତି, ସେଇଠି କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଆନ୍ଧ୍ରର ଅବସ୍ଥା ଭିନ୍ନ, କାହିଁକିନା ଆନ୍ଧ୍ରରେ କଂଗ୍ରେସଟାର ଯେଉଁ ଅବସ୍ଥା ଯେଉଁ ତେଲେଙ୍ଗାନା ହେଲା ପରେ ଆନ୍ଧ୍ରାରେ ଏକବାରେ ପୁଛି ହେଇଗଲା। ତେଣୁ ସେ ତାର ସୁଯୋଗ ନେଲେ ଜଗମୋହନ ରେଡ୍ଡି, ସେ ଗୋଟେ ଅଲଗା ପାର୍ଟ। ଆପଣ ଦେଖନ୍ତୁ, ଖାରବେଳ ବାବୁ କହୁଥିଲେ, ସେ ମୋର ଜଣେ ପୁରୁଣା ବନ୍ଧୁ, ଆମର ଘନିଷ୍ଠ ସମ୍ପର୍କ। ମୋ ଗାଁକୁ ଏବେ ଯାଇଥିଲୁ, ଗୋଟେ ମିଟିଂ କରି ଆଇଲୁ ବର୍ଷ ତଳେ। ଖାରବେଳ ବାବୁ ଯାହା କହୁଛନ୍ତି, ମୋର ପ୍ରଶ୍ନ, ଯଦି ଆପଣଙ୍କର ହିନ୍ଦୁତ୍ୱକୁ ଯଦି ଗ୍ରହଣ କରିକିରି ଆଦର୍ଶକୁ ଯଦି କିଏ ଆସିଲା ଭଲ କଥା ଆଜ୍ଞା। ଏବେ ତ ହେଲା ନା, ଏ କ୍ୟାବିନେଟ୍ ରିସଫଲ ହେଲା ମହାରାଷ୍ଟ୍ରରେ, ସରି ରାଜସ୍ଥାନ, ମଧ୍ୟପ୍ରଦେଶରେ, କାହିଁକି 9 ଜଣଙ୍କୁ ନେଇଗଲ? 9 ଜଣଙ୍କ ମନ୍ତ୍ରୀ କାହିଁକି ନେଇଗଲ? ଏଇଟା କ'ଣ ଆଗରୁ ତୁମର ଡିଲ୍ ହେଇନି? ଏବେ ବିଜୟ ସେ ଆଙ୍କୁ ସିନ୍ଧିଆଙ୍କୁ ତମେ ତ ଏବେ କ୍ୟାବିନେଟ୍ରେ ମନ୍ତ୍ରୀ ଦେଉଛ, ଯାହା ଆସୁଛି ପେପରରେ। ତେଣୁ କଥା ହେଉଛି ତମର ଏ ବାର୍ଗେନିଂ କାହିଁକି?
ତେଣୁ ସେ ପ୍ରସଙ୍ଗରେ ବିଜେପି ଖାରବେଳ ଆପଣ ତାର ପ୍ରତିକ୍ରିୟା ଦେବା ପାଇଁ, ରିଆକ୍ସନ ଦେବା ପାଇଁ ଚାହିଁବେ, ଲାଷ୍ଟ ରିଆକ୍ସନ, ଯେ ବର୍ତ୍ତମାନ ସମୟରେ ଯେ ବିଜେପିକୁ ଦେଖି ବା ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କୁ ଦେଖି ଲୋକ ଯାଉଛନ୍ତି ନା ସେଇଠି ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ସେଇଥିପାଇଁ ଯାଉଛନ୍ତି?
ଏ ବାର୍ଗେନିଂ କାହିଁକି? ମେଘାଳୟରେ 2 ଜଣ MLA ସରକାର କେମିତି ହେଉଛି ଆଜ୍ଞା? 30ଟା ସିଟ୍ ଅଛି, 2ଟି MLA ସରକାର ମେଘାଳୟରେ। ଏସବୁ କିଣା ବିକା ଚାଲିଛି। ଆଜି ତାଙ୍କର ଘର ରାଇଡ୍ କରିବ, 2ଟି ମନ୍ତ୍ରୀଙ୍କ ଘରେ ଆଜି ରାଇଡ୍ କରୁଛ ତମେ ଜୟପୁରରେ, ଯେତେବେଳେ କୋଭିଡ ପାଇଁ ବ୍ୟବସ୍ଥା ଚାଲିଛି, ଭୟଙ୍କର ଅବସ୍ଥା ଭିତରେ ତମେ ରାଜନୀତି କରିବ।
ଖାରବେଳ ବାବୁ, ଖାରବେଳ ବାବୁ, ଖାରବେଳ ବାବୁ, ଖାରବେଳ ବାବୁ, ଆସି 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 ଆସିବି ଶ୍ରୀଯୁକ୍ତ ସ୍ୱାଇଁ, ଖାରବେଳ ସ୍ୱାଇଁ, ଖାରବେଳ ସ୍ୱାଇଁ, ଆପଣଙ୍କର ଉତ୍ତର ଜାଣିବା ପାଇଁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଆଜି ତାହେଲେ କହୁଛନ୍ତି ଯେଉଁମାନେ ଚୋରି କରିଛନ୍ତି ତାଙ୍କ ଘର ଉପରେ ରେଡ୍ ହେଇନଥାନ୍ତା, କେବଳ କେଉଁ ସମୟରେ କରାଗଲା ସେଇଟା ହେଉଛି ଗୋଟେ ବହୁତ ବଡ଼ ଅପରାଧ। ଯଦି ସେମାନେ କିଛି ଚୋରି କରିନାହାନ୍ତି ସେମାନେ ଏଇଟା ପ୍ରମାଣ କରିପାରିବେ।
ବିକାଶ ଦୁବେ ପାଇଁ କିଛି ନଥିଲା, ବିକାଶ ଦୁବେ ପାଇଁ କିଛି କଲନି।
ଭାରତବର୍ଷରେ ଏମିତି ନୁହେଁ ଯେ ସରକାର ଯାହା କହିଦେବେ।
2 ଜଣ କଂଗ୍ରେସର ମନ୍ତ୍ରୀକୁ ଆଜି ହିଁ ଘେରାଉ, ତାଙ୍କୁ ଘର ସର୍ଚ୍ଚ ହବ,
ସେ ସାରିଦିଅନ୍ତୁ।
ବିକାଶ ଦୁବେ ପାଇଁ କ'ଣ କରା ନଗଲା? କାରଣ ବିକାଶ ଦୁବେକୁ ଯାଇକି ଧରିକି ଅଣାଗଲା।
ତାଙ୍କୁ ବଡ଼ ଲୋକ କରିଦେଲ, ପୁଣି ରାସ୍ତାରେ ମାରିଦେଲ।
ଠିକ୍ ଅଛି, ଗୋଟେ ଭିନ୍ନ ପ୍ରସଙ୍ଗ।
ବଡ଼ ଲୋକ କିଏ?
ତମର ସରକାର, ତମ ଦଳ,
ବଡ଼ ଲୋକ ବିଜେପି ତାଙ୍କୁ କରିଦେଇଥିଲା।
ତମର
ଆଉ
ସମୟ ସମୟ
ଦଳ
ଆମ ସରକାର ଏଇ
ସମୟ ସରିଲାଣି,
ଏତ ସମ୍ପତ୍ତି କୁଆଡ଼େ ରହିଲା? ବିକାଶ ଦୁବେର ଏତ ସମ୍ପତ୍ତି
2-3 ବର୍ଷ ଭିତରେ
ଆମକୁ ଆଲୋଚନାକୁ ସାରିବା ପାଇଁ ପଡ଼ିବ।
କୁଆଡ଼େ ଆଇଲା?
ରାଜସ୍ଥାନ ରାଜନୀତି ଉପରେ ଆମେ
କୋଉଠୁ ଆସିଲା?
ରାସ୍ତାରେ ମାରିଦେଲ, ଗାଡ଼ିଟାରୁ
ଏଇ 2
ଆଲୋଚନା କରୁଥିଲେ। ଠିକ୍ ଅଛି,
ଠେଲିଦେଲ।
ବର୍ଷ ଭିତରେ ହେଇଗଲା।
ସମୟ ସରିଲାଣି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା, ଅମିୟ ପାଣ୍ଡବ କଂଗ୍ରେସର ମୁଖପାତ୍ର, ନାରାୟଣ ରେଡ୍ଡି ବରିଷ୍ଠ ସିପିଆଇ ନେତା, ସମସ୍ତଙ୍କୁ। ବିଶେଷ କରି ପାଇଲଟ ପଲିଟିକ୍ସରେ ପ୍ରସଙ୍ଗରେ ରାଜସ୍ଥାନ ରାଜନୀତି କେଉଁ ମୋଡ଼ ନେଉଛି ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ବା ଏଭଳି ସମ୍ଭାବନା ଦେଖାଦେଉଛି ତାର ବି ରୂପରେଖ କ'ଣ ହେଉଛି ତା ସମୟ ଅନୁସାରେ ନିର୍ଭର କରୁଛି। ସମୟ ହୋଇଯାଇଛି, ଡିବେଟ୍କୁ ଏଠି ରଖିବା।